ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌରାଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ସହର ବିଶୋଧନ ପ୍ରକ୍ରିୟା। ଏଥିପାଇଁ ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ ସହରରେ ନିୟୋଜିତ ହୋଇଛି ଦମକଳ। ଦମକଳରେ ପାଣି ସହ କ୍ଲୋରିନ୍ ଓ ବ୍ଲିଚିଂ ପାଉଡର ମିଶାଇ ସହରର ମୁଖ୍ୟ ରାସ୍ତାରେ ସିଞ୍ଚନ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
ସାରା ବିଶ୍ୱରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ ସାରା ଭାରତବର୍ଷରେ ଲକଡାଉନ୍ ପିରିୟଡ଼ ମଧ୍ୟ ଚାଲିଛି। ଆଉ ଆଜି ଲକଡାଉନ୍ ସ୍ଥିତିରେ ପ୍ରାୟ ଦଶମ ଦିନରେ ପହଞ୍ଚୁଛି ଝାରସୁଗୁଡ଼ା ସମେତ ସାରା ଦେଶ। ଝାରସୁଗୁଡ଼ାରେ ଲକଡାଉନ୍ ପିରିୟଡ଼ରେ ଲକଡାଉନ୍କୁ ସଫଳ କରିବା ପାଇଁ ପ୍ରତିଦିନ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ତାଙ୍କର ଉଦ୍ୟମ ଜାରି ରଖିଥିବା ବେଳେ ଲୋକଙ୍କୁ ଘରେ ବାନ୍ଧି ରଖିବାର ସବୁ ପ୍ରକାର ପ୍ରୟାସ କରାଯାଉଛି। ଏହାରି ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଆଜି ସାରା ଝାରସୁଗୁଡ଼ା ସହରକୁ ସାନିଟାଇଜ୍ କରାଯିବ। ଆଉ ସାନିଟାଇଜ୍ ପାଇଁ ଝାରସୁଗୁଡ଼ା ଦମକଳ ବାହିନୀ ଏଥିରେ ନିୟୋଜିତ କରାଯାଇଛି। ଆମ ସହିତ ମାଜିଷ୍ଟ୍ରେଟ୍ ରହିଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ସାନିଟାଇଜ୍ ଦାୟିତ୍ୱରେ, ବର୍ତ୍ତମାନ ସହରକୁ ସାନିଟାଇଜ୍ କରାଯିବ। ତାଙ୍କଠାରୁ ଜାଣିବା ଯେ କ'ଣ ପାଇଁ ଏଭଳି ନିଷ୍ପତ୍ତି ନିଆଗଲା। ସାର୍, ଆପଣ କ'ଣ କହିବେ, କ'ଣ ପାଇଁ ଏଭଳି ନିଷ୍ପତ୍ତି ନିଆଗଲା ସାନିଟାଇଜ୍ କରିବା ପାଇଁ, ଆଉ ଏ ସାନିଟାଇଜ୍ ବ୍ୟବସ୍ଥା କେମିତି କରାଯିବ?
ଆପଣମାନେ ଜାଣିଥିବେ, କରୋନାର ଭୟାବହତାରେ ଆମ ଦେଶ କବଳିତ ହେବାକୁ ଯାଉଛି। ସେଥିପାଇଁ ଆମେ ସାରା ଦେଶରେ ଲକଡାଉନ୍ ଘୋଷଣା କରାଯାଇଛି। ତ ଏହି ସମୟରେ ଆମେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ସାରା ଝାରସୁଗୁଡ଼ା ସହରକୁ ସାନିଟାଇଜ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏଥିରେ ଅଗ୍ନିଶମ ବିଭାଗ ପ୍ରମୁଖ ଭୂମିକା ଗ୍ରହଣ କରିବେ। ସେଥିପାଇଁ ଯେଉଁ ବ୍ଲିଚିଂ ସଲ୍ୟୁସନ୍ ଯେଉଁଟା ସ୍ପ୍ରେ ହେବ ସେଇଟା ଏବଂ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ପୌର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି ଏବଂ ଆମର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ଇଏ ସାନିଟାଇଜେସନ୍ କାମ ଚାଲୁ ରହିବ ଏବଂ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ଏ କାର୍ଯ୍ୟକ୍ରମ ସାରା ସହରରେ ଚାଲୁ ରହିବ।
କହିବି ଯେ ସେ ଦେଖେଇବେ ଯେ କିଭଳି ଭାବରେ ସାନିଟାଇଜ୍ ଆରମ୍ଭ ହୋଇଛି। ଦମକଳ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ଇଏ ଆପଣ କେମିତି ଆଜି ଏହାକୁ କ'ଣ ସବୁ ଯୋଗାଡ଼ ଲଗେଇଛନ୍ତି, ଏଥିରେ କେମିତି ଭାବେ କରୁଛନ୍ତି?
ଏଇଟା ଆମର ସେ ଆମର ଉପରେ ଅର୍ଡ଼ର କରାହେଇଛି। ଏଇଟା ସବୁଆଡ଼େ ତାର ମାନେ ଆମର ସାନିଟାଇଜ୍ କରିବା ପାଇଁ ଏଇଟା ଆଉ ଆମେ ସବୁ ସ୍ପ୍ରେ କରୁଛୁ ସବୁ।
ହଁ, ଏଥିରେ କ'ଣ ଦିଆଯାଇଛି ପାଣି ସାଙ୍ଗରେ, କେମିତି କ'ଣ?
ଏଥିରେ ଆମର ପାଣି ସହିତ ଆମର ଅଛି ଆମର ବ୍ଲିଚିଂ ପାଉଡ଼ର, କ୍ଲୋରିନ୍ ସବୁ ମିଶା ହେଇଛି ସବୁ।
ଆଉ ଯାହା କହୁଥିଲେ ଦମକଳ ବାହିନୀର କର୍ମଚାରୀ ଯେ କ୍ଲୋରିନ୍, ବ୍ଲିଚିଂ ପାଉଡ଼ର ସହିତ ସମସ୍ତ ଯେତେ କୀଟନାଶକ ଦ୍ରବ୍ୟ ମିଶାଯାଇଛି ପାଣିରେ ଏବଂ ମିକ୍ସିଂ କରାଯିବା ପରେ ସାରା ସହରରେ ସ୍ପ୍ରେ ଆରମ୍ଭ ହୋଇଛି। ଆଉ ଏହି ସ୍ପ୍ରେ କେବଳ ଝାରସୁଗୁଡ଼ା ସହର ନୁହଁ, ଝାରସୁଗୁଡ଼ା ସମେତ ବ୍ରଜରାଜନଗର ଏବଂ ବେଲପାହାଡ଼ ସହରରେ ମଧ୍ୟ କରାଯିବ। ଆଉ ଏହା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟ ଜାରି ରହିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।